ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଶ୍ରୀ ନୃସିଂହ ପୁରାଣର ମୁରାସୁରର ପୁତ୍ରମାନଙ୍କର ମୃତ୍ୟୁ ଖବର ପାଇ ରାଣୀ ତଥା ମୁରାସୁରର ଶୋକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବ୍ରହ୍ମା ଏବଂ ମୁର ଯମପୁର ଗମନ ପ୍ରସଙ୍ଗରେ ଆଲୋଚନା କରିବା। ମୁରା ସହ ବ୍ରହ୍ମାଙ୍କ ଯମପୁର ଗମନ ଓ ଅମୋହମାଳା ପ୍ରଦାନ। ସତୀମାନଙ୍କର କାର୍ଯ୍ୟକୁ ଦୈତ୍ୟରାଜ ମୁରାସୁର ଦ୍ୱାଦଶ ଦିନରେ ସାରି ଋଷି କାର୍ଯ୍ୟ ଆରମ୍ଭ କଲା। ପୁତ୍ରମାନଙ୍କ ଶୋକରେ ମୁରାସୁର ମନ ଦୁଃଖରେ ଥାଇ ବ୍ରହ୍ମାଙ୍କୁ ସ୍ମରଣ କଲା। ବ୍ରହ୍ମାଙ୍କୁ ସ୍ମରଣ କରିବାରୁ ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ। ବ୍ରହ୍ମା ଚିନ୍ତା କଲେ, ଦୁଃଖ ମନରେ ମୁର ମୋତେ ଚିନ୍ତା କରୁଛି। ଏହି ସମୟରେ ମୁଁ ଯଦି ସେଠାକୁ ଯାଇ ମୁରାସୁରକୁ ବଧ ନ କରେ, ତେବେ ମୁରାସୁର ଶାନ୍ତି ନ ହୋଇ ଅହଂଭାବରେ ଭୀଷଣ କୋପ କରିବ। ପୁତ୍ର ମରିବା ଦୁଃଖ କ'ଣ କମ୍ କଷ୍ଟ କି? ବନ୍ଧ୍ୟା ସ୍ତ୍ରୀ ସଂସାରରେ କ'ଣ ରୋଦନ କରେ କି? ସେ କେବଳ ସବୁବେଳେ ଦୁଃଖୀ ହୋଇ ରହିଥାଏ। ମାତ୍ର ପୁତ୍ର ମରଣରେ ପିତା ମାତାଙ୍କୁ ବହୁତ ବାଧେ। ପୁତ୍ରହୀନକୁ ବୋଧ ଦେଲେ ଧର୍ମ ହୁଏ। ବ୍ରହ୍ମା ଏପରି ମନେ ମନେ ଭାବି ମରାଳ ଉପରେ ବସି ଦୈତ୍ୟ ମୁର ନିକଟରେ ଆସି ପହଞ୍ଚିଲେ।
ବ୍ରହ୍ମା ଅମୋହମାଳ ଗୋଟିଏ ହାତରେ ଧରି ମୁରାସୁର ଆଗରେ ଉଭା ହେଲେ। ବ୍ରହ୍ମା ଦେଖିଲେ ଦୈତ୍ୟ ମନ ଦୁଃଖରେ ସଭା କରି ବସିଛି। ଠିକ୍ ଏହି ସମୟରେ ବ୍ରହ୍ମା ମୁର ପାଖରେ ମିଳିଲେ। ପିତାଙ୍କୁ ଦେଖି ମୁରାସୁର ଆସନରୁ ଉଠି ନମସ୍କାର କଲା। ବ୍ରହ୍ମାଙ୍କ ପାଇଁ ଆସନ ପକାଇ ଦେଲା। ବ୍ରହ୍ମା ଧୀରେ ଯାଇ ଆସନ ଉପରେ ବସିଲେ। ପିତାମହ ଲକ୍ଷ୍ୟ କଲେ ମୁରାସୁର ଆଖିରେ ଲୁହ, ମନେ ମନେ ବହୁତ କାନ୍ଦୁଛି। ତାଙ୍କ ପୁତ୍ର ମୁର ଲୁହ ସବୁ ବୋହି ଭୂମି ଉପରେ ପଡୁଛି। ମୁର ଏତେ ଜୋରରେ ଶୋକ କରୁଛି ଯେ ସେ କଥା କହି ପାରୁନଥାଏ। ମୁର ଦୈତ୍ୟ ଲୁହରେ ଜଳରେ ବ୍ରହ୍ମାର ପାଦ ଧୋଇଦେଲେ। ପିତାଙ୍କୁ ପ୍ରଣାମ କରି ମୁର ମଥା ପାତି ବସି ରହିଲା। ବେଦବର କହିଲା, ବାପରେ, ଆଉ ବେଶୀ ଶୋକ କର ନାହିଁ। ତୋହର ପୁତ୍ରମାନଙ୍କର ମରିବା ବାର୍ତ୍ତା ମୋତେ ମିଳିବାରୁ ବାପଧନ ମୁଁ ତୋତେ ମୁଁ ସଙ୍ଖାଳି ଆସିଛି। ଦୈତ୍ୟ କହିଲା, ହେ ପିତାମହ, ମୋ କଥା ଶୁଣନ୍ତୁ। ତୁମେ ପରା ସଂସାର ଯାକରେ ଦୈବ ବିଧାତା। ଏ ପୁତ୍ର ଓ ନାତିଙ୍କୁ ତୁମେ ମୋତେ ଦେଇଥିଲ। ଗୋଟିଏ ଦିନରେ ସମସ୍ତେ ମରିବା ପାଇଁ ତୁମେ କ'ଣ ତାଙ୍କ କପାଳରେ ଲେଖିଥିଲ? ଦୁଇ କି ଚାରି ନୁହନ୍ତି, 17 ଲକ୍ଷ ପୁଅ ଓ 90 ଲକ୍ଷ ନାତି, ଯିଏ କି ମୋ କୁଳ ଓ ଗୋତ୍ର ଥିଲେ, ଦଣ୍ଡକ ଭିତରେ ଏ ସମସ୍ତେ ମରିଗଲେ। କ'ଣ ଭାବି ତାଙ୍କ କପାଳରେ ଏହିପରି ଲେଖିଲ ପିତାମହ, ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ରେ ବାପଧନ, ମୁଁ ଯାହା କହୁଅଛି ଶୁଣ। ଏସବୁ ଗୋବିନ୍ଦଙ୍କ ଭିଆଣ। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୋକମାନଙ୍କ ପାଇଁ ଯାହାକୁ ଯାହା ଆୟୁଷ ଦେଇଥାନ୍ତି। ଈଶ୍ୱର ଏକ ଗୋଲାହାଟ ବସାଇବେ। ସେଠାରେ ବହୁତ ଲୋକ ଏକତ୍ରିତ ହେବ। 56 କୋଟି ପସରା ସେଠାରେ ଥୋଇଛନ୍ତି। ହାଟକୁ ଆସି ଲୋକମାନେ କିଣିକରି ନେବେ। ଯେଉଁ ସମୟରେ ସେହି ହାଟ ବସିଥିଲା, ସେତିକିବେଳେ ଇନ୍ଦ୍ର ବାୟବ କୋଣ ଆସି ବର୍ଷା କଲେ। ମହାବତାସ ବୋହିଲା, ଘଡ଼ଘଡ଼ି ମାରିଲା। ଏମିତି ବର୍ଷା ହେଲା ଯେ ହାଟରୁ ଲୋକମାନେ ଉଠି ପଳାଇଗଲେ। ପାଖ ମଣ୍ଡପ ଉପରେ ସହସ୍ର ସହସ୍ର ଲୋକ ଯାଇ ବସିଲେ। ତାପରେ ଯାହା ଘଟିଲା ଶୁଣ ବାପଧନ। ଚାରିଦିଗ ମେଘ ଘୋଟି ପ୍ରବଳ ବର୍ଷା ହେଲା। ଏମିତି ବର୍ଷା ହେଲା ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ମାଡ଼ିଗଲା। ଖାଲି ବର୍ଷା ହୋଇଥିଲେ ଚଳନ୍ତା, ବର୍ଷା ସହିତ ବିଜୁଳି ଘନ ଘନ ମାରିବାକୁ ଲାଗିଲା। ଘଡ଼ଘଡ଼ି ମଣ୍ଡପର ଚାରିପାଖରେ ଲାଗି ରହିଲା। ଲୋକମାନେ ଚକା ପାଡ଼ି ମଣ୍ଡପରେ ବସିଥିଲେ। ଲୋକମାନେ କୁହାକୁହି ହେଲେ ଯେ ଏ ଚକଡ଼ ବୋଧେ ଆମ ଭିତରୁ କାହାକୁ ନିଶ୍ଚିତ ମାରିବ। ଏଥିପାଇଁ ମେଘ ଏ ମଣ୍ଡପ ପାଖରୁ ଛାଡ଼ି ଯାଉନାହିଁ। ମଣ୍ଡପ ପାଖରେ ବଜ୍ର ଆସି ବାରମ୍ବାର ପଡ଼ୁଛି। କାହାକୁ ଏ ବଜ୍ର ମାରିବ କିଏ କହିପାରିବ? ଏହାର ଉପାୟ କରିବା ପାଇଁ ସମସ୍ତେ ଚିନ୍ତା କଲେ, କିନ୍ତୁ କରିବେ କ'ଣ? ଏତେ ବତାସ ଓ ଘଡ଼ଘଡ଼ିରେ ସେମାନେ ଯିବେ କୁଆଡ଼େ? କିଛି ଉପାୟ ନ ପାଇ ଲୋକମାନେ ଟିକେ ଟିକେ ଘୁଞ୍ଚି
ଲଗାଲଗି ହୋଇ ମୁଣ୍ଡ ଉପରେ ବସିଲେ। ଜଣେ ପଦାକୁ ଯାଉଥାଏ, ପୁଣି ଆସି ମଣ୍ଡପ ଉପରେ ବସୁଥାଏ। ଲୋକମାନେ କହିଲେ, ଯାହାର ଦୁର୍ଭାଗ୍ୟ ଥିବ ସେ ହିଁ ମରିବ। ସବୁ ଲୋକ ସେଇଆ ହିଁ ଚିନ୍ତା କଲେ। ସଭାରୁ ଜଣେ ଉଠିଲା ଗଲା। ଯେଉଁଠାରେ ଚକଡ଼ା ମାରୁଛି ସେଠାରେ ଯାଇ ଠିଆ ହେଲା। କିଛି ସମୟ ଠିଆ ହୋଇ ପୁଣି ମଣ୍ଡପକୁ ଲେଉଟି ଆସିଲା। ଆଉ ଜଣେ ସେହି ସ୍ଥାନରେ ଯାଇ ଠିଆ ହେଲା। ସେହିପରି ସମସ୍ତେ ଜଣ ଜଣ କରି ଗଲେ। କାହାକୁ ଚକଡ଼ା ମାରିଲା ନାହିଁ।
ସେମାନଙ୍କ ମଧ୍ୟରୁ ଜଣେ ମଣ୍ଡପ ଛାଡ଼ି ପଦାକୁ ଗଲା ନାହିଁ, ଲୋକମାନଙ୍କ ମଧ୍ୟରେ ରହିଗଲା। ଲୋକମାନେ ସେହି ଜଣକୁ କହିଲେ, ତୁମେ ପଦାକୁ ଯାଅ। ତୁମ କର୍ମରେ ଯାହା ଅଛି ତାକୁ ତୁମେ ଭୋଗ କର। ଯଦି ତୁମକୁ ଚକଡ଼ା ନ ମାରେ ତେବେ ଉତ୍ତମ କଥା। ଲୋକମାନଙ୍କ କଥାରେ ଲୋକଟି ଭୟ କରି ମଣ୍ଡପରୁ ଉଠିଗଲା। ଲୋକଟି ମନେ ମନେ କହିଲା, ଗୋବିନ୍ଦଙ୍କର କ'ଣ ମୋ ପ୍ରତି ଦୃଷ୍ଟି ନାହିଁ କି? ସବୁ ଲୋକଙ୍କୁ ରକ୍ଷା କରିବେ ଓ ମୋତେ ମାରିଦେବେ? ନ ଗଲେ ବିପଦ, ଗଲେ ମୁଁ ମରିବି। ହେ ପ୍ରଭୁ, ମୋ କପାଳରେ ଆପଣ କ'ଣ ଏଇଆ ଲେଖିଥିଲ? ଦେଖିବାକୁ ଗଲେ ଏ ସଂସାରରେ ମୁଁ ନିରିମାଖି ଜନ ଅଟେ। ମୋହର 7 ପୁତ୍ର ଓ ଗୋଟିଏ ଝିଅ। ଆମେ ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇ 10 ପ୍ରାଣୀ। 10 ପ୍ରାଣୀକୁ ନେଇ ମୋ ପରିବାରରେ ମୁଁ ଯଦି ମରିଯାଏ, ତେବେ ସେମାନଙ୍କ ଅରକ୍ଷିତ ହେଇଯିବେ। ହେ ଶ୍ରୀକାନ୍ତ, ଏଥିରୁ ଆପଣ ପରିତ୍ରାଣ କରନ୍ତୁ। ଏହା କହି ଲୋକଟି ପଦାକୁ ଉଠିଗଲା। ସେମିତି ଲୋକଟି ମଣ୍ଡପରୁ ଉଠି ପଦାକୁ ଆସିଛି, ସଙ୍ଗେ ସଙ୍ଗେ ବହୁ ସଂଖ୍ୟାରେ ଘଡ଼ଘଡ଼ି ମଣ୍ଡପ କାନ୍ଥକୁ ମାରିଲା। ସହସ୍ର ଲୋକ ସେଠାରେ ମରିଗଲେ। ବିଧି ଲେଖିଥିବା କଥା କ'ଣ ଅନ୍ୟଥା ହୋଇପାରେ କି ବାପଧନ? ଜଣକ ଲାଗି ମଣ୍ଡପରେ ସମସ୍ତେ ଜୀଇଁଥିଲେ। ସେ ମଣ୍ଡପରୁ ଆସିବା ମାତ୍ରେ କିଏ କେତେ ମଲା, କାହାକୁ କାହାର ମଲା ଖବର ଜଣା ପଡ଼ିଲା ନାହିଁ। ଏହି ମରଣ ଶୁଣିବାକୁ ଅପୂର୍ବ ଅଟେ। ରେ ବାପଧନ, ତୋ ପୁତ୍ରର ମରଣ ଏହିପରି ଥିଲା। ଏହିପରି ବିଧି ପୂର୍ବରୁ ଲେଖିଥାନ୍ତି। ଏ କଥାକୁ ପ୍ରାଣୀମାନେ ନ ଜାଣି ଦୁଃଖୀ ହୋଇଥାନ୍ତି। ଯେତେ ଲୋକଙ୍କର ଲାଭ, ଯେତେ ଲୋକଙ୍କର ଭଲାପଟରେ ବସି ବିଧି ଲେଖି ଅଛନ୍ତି, ତାହା ନିରାଟ ସତ ହୋଇଥାଏ ଓ ସେମାନେ ବି ସେଇଆ ଭୋଗ କରନ୍ତି। ଭୋଗ ସରିଗଲେ ତାକୁ କେହି ରଖିପାରନ୍ତି ନାହିଁ।
ବ୍ରହ୍ମା କହିଲେ, ହେ ପୁତ୍ର, ଆଉ ଗୋଟିଏ କଥା କହୁଅଛି ଶୁଣ। ତୋହର ପୁତ୍ର ଓ ନାତିମାନଙ୍କୁ ଯମଗଣ ନେଇନାହାନ୍ତି। ତୋର ପୁତ୍ରମାନେ ଅଭିଶାପ ପାଇ ତୋ ବୀର୍ଯ୍ୟରୁ ଜନ୍ମ ନେଲେ। ସେଇ କଥା କହୁଅଛି, ଏବେ ମନଦେଇ ଶୁଣ ମୋର। ଯେଉଁ ସମୟରେ ଦକ୍ଷ ପ୍ରଜାପତିଙ୍କର ପୁତ୍ରମାନେ ମଲେ, ସେହି ସମୟରେ ଯମଗଣ ତାଙ୍କୁ ବଳପୂର୍ବକ ଆଣି ଆସିଲେ। ଯମଗଣ ସେମାନଙ୍କୁ ଯମପୁରକୁ ଆଣିବା ବାଟରେ ସେମାନଙ୍କୁ ମଦ ଯାଚିଲେ। ଏହା ଶୁଣି ଦକ୍ଷ ପୁଅମାନେ ସବୁ ଯମଗଣଙ୍କୁ ଅଭିଶାପ ଦେଲେ। ଦକ୍ଷ ପୁଅମାନେ କହିଲେ, ରେ ଯମଦୂତମାନେ, ଆମକୁ ମଦ ଯେହେତୁ ଯାଚିଲ, ତୁମେ ମର୍ତ୍ତ୍ୟରେ ଅସୁର ହୋଇ ଜନ୍ମ ହୁଅ। ଦକ୍ଷ ପୁଅଙ୍କର ଅଭିଶାପ ପାଇ ଯମଗଣମାନେ ଭୟ କଲେ। ଯମଗଣମାନେ କହିଲେ, ଆମେ ନ ଜାଣିପାରି ବଡ଼ ଦୋଷ କରୁଛୁ। ଦକ୍ଷ ବ୍ରହ୍ମାଙ୍କର ପୁତ୍ର ବୋଲି ଆମେ ଜାଣିପାରିଲୁ ନାହିଁ, ଯାହା ଫଳରେ ଆମେ ଅଭିଶାପ ପାଇଲୁ। ହେ ଦକ୍ଷ ପୁଅମାନେ, ଆମର ମୋକ୍ଷ କିପରି ହେବ ଆମକୁ କହିଦିଅନ୍ତୁ। ଯମପୁରରେ ଆମେ ନ ରହିଲେ ଏ କାମ କରିବ କିଏ? ହେ ଦକ୍ଷ ପୁଅମାନେ, ତୁମେ ଅଭିଶାପ ଦେଲ ସତ, ଆମେ ତାହାର ଗ୍ରହଣ କଲୁ। ମାତ୍ର ଆମକୁ ଅଳ୍ପାୟୁ କରି ପୁଣି ଯମପୁରକୁ ଫେରି ଆସିବାକୁ ଆଜ୍ଞା ଦିଅନ୍ତୁ। ଯମଗଣଙ୍କଠାରୁ ଏକଥା ଶୁଣି ଦକ୍ଷ ପୁଅମାନେ ହସିଲେ।
ଦକ୍ଷ ପୁଅମାନେ କହିଲେ, ରେ ଯମଦୂତମାନେ, ତୁମେ ଯାଇ ମୁରାସୁର ବୀର୍ଯ୍ୟରୁ ଜନ୍ମ ହୁଅ। 17 ଲକ୍ଷ ପୁଅ ଓ 90 ଲକ୍ଷ ନାତି ହୋଇ ଜନ୍ମ ନିଅ। ତୁମେ କିପରି ମରିବ ସେ କଥା ମଧ୍ୟ ଶୁଣିଥାଅ। ଦକ୍ଷ ପୁଅମାନେ କହିଲେ, ରେ ଯମଗଣମାନେ, ଦୈତ୍ୟ ମୁରାସୁରର ପୁତ୍ର ନାତି ହୋଇଗଲା ପରେ ତୁମକୁ ନାରାୟଣ ଆସି ପାଠ ପଢ଼ାଇବେ। ତୁମେମାନେ ବିଷ୍ଣୁଙ୍କ ମନ୍ଦ ପାଞ୍ଚିବ। ଲକ୍ଷ୍ମୀ ସ୍ୱାଇଁ ତୁମମାନଙ୍କୁ ଗରୁଡ଼ ହାତରେ ମରାଇବେ। ଖଗେଶ୍ୱର ହାତରେ ତୁମେ ମରିବ, ଏକଥା ନାରାୟଣ ପୂର୍ବରୁ ପାଞ୍ଚିଛନ୍ତି। ସମସ୍ତେ ସମୁଦ୍ରରେ ପଡ଼ି ବୁଡ଼ି ମରିବ। ତାହେଲେ ଯାଇ ତୁମ ଅଙ୍ଗରୁ ପାତକ ଛାଡ଼ିଯିବ। ଯମଗଣ ଏକଥା ଦକ୍ଷ ପୁଅମାନଙ୍କଠାରୁ ଶୁଣି ତୋଷ ହୋଇ ଚାଲିଗଲେ। ବ୍ରହ୍ମା କହିଲେ, ପୁତ୍ର ମୋର, ତୋହର କାର୍ଯ୍ୟ ପାଇଁ ଯମଗଣମାନେ ଆସି ତୋହର ପୁତ୍ର ଓ ନାତି ହୋଇ ଜନ୍ମ ନେଲେ। ପାପରୁ ମୋକ୍ଷ ହୋଇ ପୁଣି ନିଜ ଧାମକୁ ଚାଲିଗଲେ।
ତୋହର ସବୁ ପୁଅ ଓ ନାତି ଯମପୁରରେ ଅଛନ୍ତି। ଆଖଡ଼ା ଶାଳ ନିର୍ମାଣ କରି ସେଠାରେ ତୋ ପୁଅମାନେ ବିଦ୍ୟା ଶିଖୁଛନ୍ତି। ତୁ ଯେବେ ତୋ ପୁତ୍ରମାନଙ୍କୁ ଦେଖିବୁ, ତେବେ ମୋ ସହିତ ଆସ। ତୁ ସେମାନଙ୍କୁ ଦେଖିଲେ ତୋହର ମୋହପାଶ ଛାଡ଼ିଯିବ। ପିତାଙ୍କଠାରୁ ମୁରାସୁର ଏକଥା ଶୁଣି ଆନନ୍ଦିତ ହେଲା। ବିଜୟ ରଥରେ ଚଢ଼ି ବ୍ରହ୍ମାଙ୍କ ସହିତ ଯମପୁରକୁ ଗଲା। ମରାଳ ଯାନରେ ଚଢ଼ି ବେଦବର ଗଲେ। ପିତା ପୁତ୍ର ଦୁଇଜଣ ଯମପୁରରେ ଯାଇ ପହଞ୍ଚିଲେ। ମୁରାସୁରର ପୁତ୍ରମାନେ ଯମପୁରରେ ସବୁ ବିଦ୍ୟା ସାଧନା କରୁଥିଲେ। କିଏ ଧନୁ, କିଏ ଗଦା ବିଦ୍ୟା ସାଧନା କରୁଥିଲେ। ବ୍ରହ୍ମା କହିଲେ, ରେ ପୁତ୍ର ମୁର, ତୋହର ପୁତ୍ରମାନଙ୍କୁ ଦେଖ। ଏ ସୃଷ୍ଟି ଜାଣିବା ପାଇଁ ଏମାନେ ବିଦ୍ୟା ଶିଖୁଛନ୍ତି। ତୁ ଭାଳି ହୋଇ କାନ୍ଦୁଥିଲୁ ଯେ ତୋହରି ପୁତ୍ର କେଉଁଆଡ଼େ ଗଲେ ବୋଲି। ଏବେ ଆଖି ପୂରାଇ ଭଲ କରି ଦେଖ। ମୁରାସୁର ପୁତ୍ରମାନଙ୍କୁ ଦେଖି ଖୁସି ହୋଇଗଲା। ଅତି ଶ୍ରଦ୍ଧାରେ ପୁତ୍ରମାନଙ୍କର ନାମ ଧରି ଡାକିଲା। ମୁର କହିଲା, ରେ ପୁତ୍ରଗଣମାନେ, ମୋତେ ଛାଡ଼ି ତୁମେମାନେ ଆସିଲ ଭାରି। ତୁମମାନଙ୍କର ମାତା ତୁମ ପାଇଁ କେତେ କାନ୍ଦୁଛନ୍ତି। ରେ ବାପ, ଆସ ଆମେ ଘରକୁ ପଳାଇଯିବା। ତୁମେ ପଛରେ ଏଠାକୁ। ଯମଗଣମାନେ ମୁରାସୁରର କଥା ଶୁଣି କହିଲେ, ଏ ଲୋକକୁ ମାର, ମାରିଦିଅ ଏ ଲୋକକୁ। କିଏ ତୋହର ପୁତ୍ର? ତୋ ଘରେ ଥିବା ଯାଏ ତୋହର ପୁତ୍ର ହୋଇଥିଲୁ। ମରିବା ମାତ୍ରେ ଆମେ ପରଲୋକକୁ ଆସିଗଲୁ। ଏବେ ଗଦା ଓ ଧନୁ ବିଦ୍ୟା ସାଧୁଛୁ। ଏହା ତୁମଠାରେ ବାଜିଲେ ତୁମେ ନିଶ୍ଚିତ ମରିବ। ଆଡ଼ ହୋଇ ଉଠିଯାଅ, ନ ହେଲେ ମରିବ। ମୁର କହିଲା, ରେ ବାପ ମହିକନ, ବାପକୁ ତ୍ୟଜ୍ୟ କରି ମଉସାଠାରେ ତୁ କାହିଁକି ମନ ଦେଉଛୁ? ମୋ ଭଳି ବାପା ତୁମକୁ ସଂସାରରେ ମିଳିବ କି? ମଦନାବତୀ ଭଳି ମା ତୁମକୁ ମିଳିବେ କି? ମୁଁ ତୁମର ନିଜ ବାପ ଓ ତୁମେ ମୋହର ପୁଅ, ଏକଥା ତୁମେ। ମୁରାସୁରର କଥା ଶୁଣି ପୁତ୍ରମାନେ କହିଲେ, କାହିଁକି ଆମ ଏ କଥା ପାଶୋରି ଦେବୁ? ତୁମେ ଏଠାରୁ ଗଲେ ନିଶ୍ଚିତ ମରିବୁ। ତୋତେ ଆମେ ଆଣିବାକୁ ଯିବୁ। ଏକଥା ଶୁଣି ମୁରାସୁର ଆଚମ୍ବିତ ହେଲା। ବ୍ରହ୍ମାଙ୍କ ମୁହଁକୁ ଚାହିଁ ଚକିତ ହେଲା। ବିଧାତା କହିଲେ, ଏହିପରି ସଂସାର। ତୁ ଜାଣି ନ ପାରି ଶୋକ କରୁଛୁ ପୁତ୍ର। ଦୈବ ମାୟାରେ ପଡ଼ି ତୁ ବାଇ ହେଉଛୁ। କିଏ କାହାର ପୁତ୍ର, କିଏ କାହାର ପିତା। ଯିଏ ଯେତେ ସମ୍ପତ୍ତି ଅର୍ଜନ କରିଛି ସେସବୁ ତାହାର ନୁହେଁ। ଯେଉଁଠାରୁ ପ୍ରାଣୀ ଆସିଥାଏ, ସେହିଠାକୁ ସେ ଯାଏ। ଏକଥାକୁ ଜାଣି ନ ପାରି ଜୀବ ଭ୍ରମରେ ପଡ଼ିଥାଏ। ରେ ପୁତ୍ର ମୁର, ଏବେ ମୁଁ ଅମୋହ ମାଳା ତୋତେ ଦେଉଅଛି। ଏ ମାଳା ତୋ ପାଖରେ ଥିଲେ ତୋତେ ମୋହ ଲାଗିବ ନାହିଁ। ଏହା କହି ବ୍ରହ୍ମା ମୁରାସୁର କଣ୍ଠରେ ଅମୋହ ମାଳାକୁ ଗଳାଇ ଦେଲେ। ପୁତ୍ର ଆଶା ତ୍ୟଜ୍ୟ କରି ମୁରାସୁର ଯମପୁର ପରିତ୍ୟାଗ କଲା। ଲୋଭ, ମୋହ, ଶୋକ ତ୍ୟଜ୍ୟ କରି ମୁରାସୁର ବ୍ରହ୍ମାଙ୍କୁ ନମସ୍କାର କରି ନିଜ ପୁରକୁ ଗଲା। ବ୍ରହ୍ମା ନିଜ ପୁରକୁ ଆସିଲେ। ରାକ୍ଷସ ମୁର କନକାବତୀ ପୁରରେ ପ୍ରବେଶ କଲା। ପୁଅମାନଙ୍କର ମୋହ ତା ନିକଟରୁ ଦୂର ହୋଇଗଲା। ସଭାକୁ ଯାଇ ମୁର କହିଲା, ରେ ସୈନ୍ୟଗଣ, ଏବେ ତୁମେ ସଜ ହୋଇଯାଅ। ଭାଇ ଦାରୁଣକୁ କହିଲା, ରେ ଦାରୁଣ, ତୁ ମଧ୍ୟ ଶୁଣ। ବଦ୍ରିକା ନଗରକୁ ଏବେ ସୈନ୍ୟଗଣକୁ ପଠାଇ ଦିଅ। ଦେଖିବି କୃଷ୍ଣବଲ୍ଲଭର ପୁଅମାନେ କେତେ ବଳବାନ ଅଟନ୍ତି। ପୁତ୍ରଙ୍କ ପରି ସେ ଦୁଇ ଭାଇଙ୍କୁ ଯମପୁରକୁ ପଠାଇଦେବି। ବଦ୍ରିକା ନଗରକୁ ପୋଡ଼ିଦେବି। ଘର ଦ୍ୱାର ଉପାଡ଼ି ଦେଇ ସମୁଦ୍ରରେ ପକାଇଦେବି। ମୁଁ ତା ବଂଶକୁ ଆଜି ଭସ୍ମ କରିଦେବି। ସ୍ୱର୍ଗରେ ଥାଇ ଦେବତାମାନେ ଏ ଦୃଶ୍ୟ ଦେଖୁଥିବେ। ରେ ଦାରୁଣ, ସୈନ୍ୟକୁ ସଜେଇ ବଦ୍ରିକାକୁ ପଠାଇ ଦିଅ। ଦାରୁଣ ଏକଥା ଶୁଣି ଖୁଣ୍ଟିଆ ଆଗେ ଯାଇ କହିଲା। ଟମକିଆ ଡାକି ରାଜାଙ୍କ ଆଜ୍ଞା କହିଲା। ଟମକିଆ ଦାଣ୍ଡରେ ଟମକ ବାଜା ବଜାଇଲା। ଟମକ ବଜାଇ ସମସ୍ତଙ୍କ ନାମକୁ ତୁ ଏକା ଡାକେ। ଟମକିଆ ସଙ୍ଗେ ସଙ୍ଗେ ବାଜା ବଜାଇ ସମସ୍ତଙ୍କୁ ଡାକିଲା। ସବୁ ସୈନ୍ୟ ଏକାଠି ହେଲେ। ଅଶ୍ୱଗଜମାନଙ୍କୁ ପ୍ରସ୍ତୁତ କଲେ। ମୁରାସୁର କହିଲା, ଚାଲ ଆମେ ସମସ୍ତେ ମିଶି ବଦ୍ରିକା ନଗରକୁ ଯିବା। କୃଷ୍ଣବଲ୍ଲଭ ପୁଅ ଦୁଇଜଣଙ୍କୁ ମାରି ଯଶ ଅର୍ଜନ କରି ଆସିବା। ତାପରେ ସଭାରେ ବସି ହସିବା। ପୁତ୍ର ମରଣ ଦେଖି ମୋ ଦେହ କମ୍ପୁଛି। ଦୁଇ ଚାରି ଜଣ ନୁହନ୍ତି, ମୋର 17 ଲକ୍ଷ ପୁଅକୁ ସେ ଦୁଇ ଭାଇ ମାରିଦେଇଛି। ମୁଁ ତାଙ୍କୁ ଛାଡ଼ିବି ନାହିଁ। କୁମର ମୋର ମଲେ, ତା ସହିତ ମୋ ବଧୂମାନେ ମଧ୍ୟ ମଲେ। ବିଦ୍ୟାଗୁରୁ ହୋଇ ସେ ଦୁଇଜଣ ଏଡ଼େ କର୍ମ କରିଛନ୍ତି, ତାଙ୍କୁ କିପରି ଧର୍ମ ସହିଛି କେଜାଣି। ବଦ୍ରିକା ଗଲେ ମୁଁ ସେ ଦୁଇ ଭାଇଙ୍କ କଥା ଆଗେ ବୁଝିବି।
ଦୈତ୍ୟ ମୁରାସୁର ସମସ୍ତ ସୈନ୍ୟ ସାମନ୍ତ ସେନାପତି ମନ୍ତ୍ରୀମାନଙ୍କୁ ଡକାଇ କହିଲା, ଚାଲ ଆମେ ସମସ୍ତେ ମିଶି ବଦ୍ରିକା ଦେଶକୁ ଯିବା। କାଲି ବଦ୍ରିକା ନଗରରେ ଆମେ ସମସ୍ତେ ମିଶି ଗଣ୍ଡଗୋଳ କରିବା। କୃଷ୍ଣ ବଲ୍ଲଭ ପୁତ୍ରଙ୍କୁ ମାରି ଯଶ ଅର୍ଜନ କରିବା ଓ ତାପରେ ସଭାରେ ବସି ହସିବା। ମୋ ପୁତ୍ରଙ୍କ ମରଣ ଦେଖି ମୋ ଦେହ କମ୍ପୁଛି। ଦୁଇ କି ଚାରି ନୁହେଁ, ଏକାବେଳେ 17 ଲକ୍ଷ ପୁଅଙ୍କୁ ବଲ୍ଲଭ ପୁଅ ଦୁଇଜଣ ମାରିଦେଲେ। 17 ଲକ୍ଷ ବଧୂ ମଧ୍ୟ ମୋହର ମଲେ। ବିଦ୍ୟାଗୁରୁ ହୋଇ ସେ ଏତେ ବଡ଼ କର୍ମ କରିପାରିଲେ? ତାଙ୍କୁ କିପରି ଧର୍ମ ସହିଛି? ବ୍ରାହ୍ମଣ ହୋଇ ସେ ଏପରି କାମ କଲେ କିପରି? ଆମେ ବଦ୍ରିକା ଗଲେ ସେ ଦୁଇ ଜଣଙ୍କର କଥା ବୁଝିବା। ମୋ ଆଗରେ ପଡ଼ିଲେ ଦୁଇ ଭାଇଙ୍କର ମଥାକୁ ମୁଁ ମୋଡ଼ିଦେବି। ମୁରାସୁରର କଥା ଶୁଣି ସେନାପତି କାଙ୍କଳି ଗଳଗାଜି ହୋଇ ଉଠିଲା। ଭୂମି ଉପରେ ହାତକୁ ବାଡ଼େଇ ନିଶକୁ ମୋଡ଼ି ଗର୍ଜି ଉଠିଲା। କାଙ୍କଳି ଅସୁର କହିଲା, ସେ ଦୁଇ ଭାଇ କେମିତିକା ବ୍ରାହ୍ମଣ ମୁଁ କାଲି ଦେଖିବି। ମୁଁ କାଲି ଗଲେ ତାଙ୍କର ପାଞ୍ଜି ଯମ ପୋଛିଦେବ। ହେ ମହାଭାଗ, ଆମ୍ଭେମାନେ ଥାଉ ଥାଉ ଆପଣ କାହିଁକି ବଦ୍ରିକାକୁ ଯିବେ? ଆପଣ ସେଠାକୁ ଗଲେ ଲୋକମାନେ କହିବେ ମୁରାସୁରର ବିବେକ ବୋଲି କିଛି ନାହିଁ। ସେନାପତି କାଙ୍କୋଳି ଏପରି କହିବାରୁ ମୁରାସୁର କାଙ୍କାଳିକୁ କୋଳାଗ୍ରତ କଲା ଓ କହିଲା, ତୁ ଏକା ସଂସାରରେ ସବୁଠାରୁ ବଡ଼ ବୀର। ପ୍ରଥମେ ତୁ ସୈନ୍ୟମାନଙ୍କୁ ପଠାଇଦେ। ସୈନ୍ୟମାନେ ନ ପାରିଲେ ତୁ ଯାଇ ସେଠାରେ ଯୁଦ୍ଧ କର। ରେ କାଙ୍କୋଳି, ତୁ ଯେତେବେଳେ ଯୁଦ୍ଧକୁ ବାହାରିବୁ, ସେତିକି ପୃଥିବୀ ଯାଇ ରସାତଳେ ପଡ଼ିବ। ମୋ ପୁତ୍ରଙ୍କ ପାଖରେ ତୁ ଯଦି ରହିଥାନ୍ତୁ, ତେବେ ମୋର ଗୋଟିଏ ହେଲେ ପୁତ୍ର ମରିନଥାନ୍ତେ। ଆମେମାନେ ଯଦି ମୋ ପୁତ୍ରମାନଙ୍କ ପାଖରେ ଥାନ୍ତେ, ତେବେ ସେମାନେ କାହିଁ ମରିଥାନ୍ତେ? କୃଷ୍ଣ ବଲ୍ଲଭ ଦୁଇ ପୁତ୍ରଙ୍କୁ ଡାକି ଆଣି ଘରେ ରଖିଲି। 3 ବର୍ଷ ରଖିଲି, ମାତ୍ର ହେଲାରେ ତାଙ୍କୁ ମାରିପାରିଲି ନାହିଁ। ଶେଉଳ ମାଛ ପରି ସେ ଦୁଇ ଭାଇ ମନ୍ଦ ହେଲେ, ଭେଣ୍ଡିଆ ଚଣ୍ଡିଆ ବୁଦ୍ଧି ବାହାର କଲେ। କାଙ୍କୋଳି ଅସୁର କହିଲା, ହେ ଦୈତ୍ୟରାଜ, ଏତେ ଆଉ କଥା କହିବାର ନାହିଁ। ମୁଁ ଆଗ ଯୁଦ୍ଧକୁ ଯାଉଅଛି। ବଲ୍ଲଭ ପୁତ୍ରଙ୍କୁ ମାରି ସଂସାରରେ ଯଶ ରଖିବି। ଅନ୍ୟ ଦୁଇ ସେନାପତି କାଙ୍କୋଳି ସେନାପତିର କଥା ଶୁଣି ବାହାସ୍ଫୋଟ ମାରିଲେ, ଦାନ୍ତକୁ କଡ଼ମଡ଼ କଲେ। ସେନାପତି ଦୁଇ କହିଲେ, ହେ ରାଜା, ଆମେ କାଙ୍କୋଳି ସେନାପତିଙ୍କ ସହ ବଦ୍ରିକାକୁ ଯିବୁ। ଆମେ ତିନି ଜଣ ତିନି ପୁରକୁ ଘୋଟିଯିବୁ। ସେନାପତି ଚନ୍ଦ୍ରମାଳା ଓ ରଣଜିତ ବଦ୍ରିକା ଯିବା ପାଇଁ ମୁରାସୁରକୁ ଅନୁମତି ମାଗିଲେ ଓ କହିଲେ, ଆମେ ତିନି ଜଣ ସେଠାକୁ ଯାଇ ଦୁଇ ଭାଇଙ୍କୁ ମାରି ଆସିଲେ ଆପଣ ରାଜା ହୋଇ ବିଚାର କରିବେ ସିନା। ସେନାପତିଙ୍କ ଠାରୁ ଏକଥା ଶୁଣି ମୁରାସୁର ଥୋଡ଼କୁ ହଲାଇ କହିଲା, ମୋ ପୁତ୍ରମାନଙ୍କ ଠାରୁ ତୁମେ ମୋ ପାଖରେ ବଡ଼ ଅଟ। ତୁମମାନଙ୍କୁ ଦେଖି ମୁଁ ମୋ ପୁତ୍ର ଶୋକ ଭୁଲି ଯାଉଅଛି। ଯେମିତି ହେଉ ତୁମେ କୃଷ୍ଣବଲ୍ଲଭ ପୁତ୍ରମାନଙ୍କୁ ମାର। ମୋହର ସେ ବଡ଼ ଶତ୍ରୁ ଅଟେ। ସେ ମଲା ନଯାଏ ମୋ ହୃଦୟରୁ ଧକ୍କା ଯିବ ନାହିଁ। ଯେମିତି ହେଉ ତାକୁ ବେଗେ ମାରିକରି ଆସ। ଯଦି ତୁମେ ତାଙ୍କୁ ମାରିଦିଅ, ତେବେ ପ୍ରଳୟ ହେବା ପର୍ଯ୍ୟନ୍ତ ତୁମେ ମୋ ନିକଟରେ ରହିବ, ପରମ ସୁଖ ଭୋଗ କରିବ। ମୁରାସୁର ଏକଥା ସେନାପତିଙ୍କୁ କହି ମନେ ମନେ ଭାବିଲା, ଯଦି କୃଷ୍ଣବଲ୍ଲଭ ପୁଅଙ୍କୁ ମୋ ସେନାପତିମାନେ ମାରିଦେଇ ଆସିବେ, ତେବେ ମୁଁ ଭୋଗଭାଗ୍ୟରେ ବଞ୍ଚିବି। ମୋହର 33 କୋଟି ସତୀ ରାଣୀ ଅଛନ୍ତି। ପୁଣି ତାଙ୍କ ସହିତ ମିଶି କେତେ ପୁତ୍ର ଉତ୍ପନ୍ନ କରିବି? ମୋ ରାଣୀମାନେ ବି ସେଇଆ ଚାହାନ୍ତି। ମୋ ପୁଅ ମରିବାର ଆଉ ମୁଁ ଚିନ୍ତା କରୁନାହିଁ। ବିଷ୍ଣୁଙ୍କୁ ଜିଣିଗଲେ ଜଗତ ଜିତା ହେବା ସହିତ କେତେ କେତେ ପୁତ୍ର ଉତ୍ପତ୍ତି କରିବି, ତାହାର ହିସାବ କେହି ରଖିପାରିବେ ନାହିଁ। ଏ ଲୋକମାନଙ୍କୁ କି ଅନ୍ୟ ରାଜାମାନଙ୍କୁ ମୋହର ଖାତିରି ନାହିଁ। ମୋ ପାଖକୁ ବ୍ରହ୍ମା ନୀତି ଆସୁଛନ୍ତି। ଯେତେ ଦିଗପାଳ ସମସ୍ତେ ମୋ ପାଦ ତଳେ ଖଟୁଛନ୍ତି। ସେନାପତିମାନେ ଏକଥା ଶୁଣି କହିଲେ, ହେ ଦୈତ୍ୟରାଜା, ସଂସାରରେ ଏମିତି କିଏ ନ ଅଛି ତୁମ ସେବାକାରୀ? ତୁମେ ମଣ୍ଡଳାଧିପତି, ତୁମେ ମୂର୍ଦ୍ଧନ୍ୟାଭିଷେକୀ। ତୁମ ଆଗରେ କିଏ ମୁଣ୍ଡ ଟେକି କଥା କହିଛି? ଚାରି ଯୁଗରେ ଯେତେ ଚକ୍ରବର୍ତ୍ତୀ ରାଜା ଅଛନ୍ତି, ତୁମ ଭଳି କେହି ପୂଜା ପାଇନାହାନ୍ତି। ଆପଣ ଶାନ୍ତିପଣକୁ ଗଙ୍ଗାଜଳ, ତୀକ୍ଷ୍ଣପଣକୁ କଳାନଳ, କ୍ଷତ୍ରିପଣକୁ ରୁଦ୍ର ଓ ହରି ସମାନ ନୁହନ୍ତି। ବାସୁକୀ ପ୍ରାୟ ଆପଣ ଜନତାଙ୍କର ଭାର ବୋହିଛନ୍ତି। ଲକ୍ଷ୍ମୀ ଓ ଶାରଦାଙ୍କୁ ତୁମେ ଦୟା କର। ଯେ କୌଣସି ଲୋକଙ୍କର ଦମ୍ଭକୁ ଆପଣ ଭାଙ୍ଗିପାରନ୍ତି। ସମସ୍ତ ଲୋକଙ୍କର ମନକୁ ଏକ ଠୁଳ କଲେ ସେଥିରୁ ଦ୍ୱିଗୁଣ ବୁଦ୍ଧି ଓ ବଳ ଆସିଥାଏ।
କୁବେର ଓ ବରୁଣଙ୍କର ଯେତେ ଧନ ଅଛି, ତା'ଠାରୁ ଦ୍ୱିଗୁଣ ଧନ ଆପଣଙ୍କର ଅଛି। ବ୍ରହ୍ମାଣ୍ଡରେ ଯେତେ ଋଷି ଅଛନ୍ତି ଓ ଯେତେ ମନ୍ତ୍ର ଜାଣିଛନ୍ତି, ତାଙ୍କଠାରୁ ଆପଣ। ସେନାପତିଙ୍କଠାରୁ ଏହିପରି କଥା ଶୁଣି ମୁରାସୁର ସନ୍ତୁଷ୍ଟ ହୋଇଗଲା ଓ କହିଲା, ନୃସିଂହଙ୍କୁ ଶୀଘ୍ର ମାରିକରି ଆସ। ଯେତେ ପାଇକ ରାଉତ ଅଛନ୍ତି, ସମସ୍ତେ ବଦ୍ରିକାକୁ ଯାଆନ୍ତୁ। ଏବେ ବୀର ବାଜା ବଜାଅ। ଗଜ, ଅଶ୍ଵ, ହର, ଓଟ, ମଇଁଷି ଆଦି ଯାନରେ ଚଢ଼ି ବଦ୍ରିକାକୁ ଯାଅ। ପଦାତିକ ସୈନ୍ୟମାନେ ବେଗେ ସଜ ହୁଅନ୍ତୁ। ସେନାପତି କାଙ୍କୋଳି ନିର୍ଦ୍ଦେଶରେ 10 ଲକ୍ଷ ଗଜ, କୋଟିଏ ଅଶ୍ଵ, ଅଧ୍ରୁବେ ଓଟଙ୍କ ସହିତ 13 ଲକ୍ଷ ସୈନ୍ୟ ବଦ୍ରିକା ଅଭିମୁଖେ ବାହାରିଲେ। ଲାଙ୍ଗିଆ, ତୀକ୍ଷ୍ଣ କାଠି, ଖଡ଼୍ଗ, ମୁନା, ମୁଦ୍ଗର, ଧନୁ, ନାରାଚ, ସାବେଳି, ଖଣ୍ଡା ଏସବୁ ଅସ୍ତ୍ର ଧରି ସେନାମାନେ ବାହାରିଲେ। ସେନାପତି କାଙ୍କୋଳି ଅସୁର ସହିତ ଆଉ ଦୁଇଜଣ ସେନାପତି ଚନ୍ଦ୍ରମାଳୀ ଓ ସରଜିତ ବଦ୍ରିକା ଯିବା ପାଇଁ ମୁର ଦୈତ୍ୟ ଅନୁମତି ଦେଲା। ସବୁ ସୈନ୍ୟ ଓ ସେନାପତିମାନେ ସିଂହଦ୍ୱାର ବାଟେ ଚଳିଗଲେ। ସ୍ୱର୍ଗକୁ ଗଲା ପରେ ଦୈତ୍ୟ ଥାଟମାନେ ଦିଶିଲେ। ଢୋଲ, ଦମା, ଟମକ, କାହାଳୀ, କାମଭେରୀ, ଦୁନ୍ଦୁଭି, ମହୁରୀ, ଶଙ୍ଖ ଆଦି ବାଜା ବଜାଇ ଶୁଭବେଳା ଦେଖି ବଦ୍ରିକା ନଗରକୁ ଚାଲିଲେ। ଆକାଶରେ ଦେବତାମାନେ ଏହା ଦେଖି ବହୁତ ଖୁସି ହୋଇଗଲେ। ଦେବତାମାନେ ନିଶ୍ଚିତ ହୋଇଗଲେ ଯେ ମୃତ୍ୟୁ ଏବେ ବଦ୍ରିକା ଦେଶରେ ପଶିଗଲା। 17 ଲକ୍ଷ ପୁଅ, 90 ଲକ୍ଷ ନାତି ଓ ପ୍ରହରୀଗଣ ମଲା ପରେ ବି ଅସୁରମାନେ ଜାଣି ନପାରି ବଦ୍ରିକାକୁ ମରିବାକୁ ଆସୁଛନ୍ତି। ଏମାନେ ନୃସିଂହଙ୍କ ହାତରେ କାଲି ନିଶ୍ଚିତ ଭାବରେ ମରିଯିବେ। ଏହା ଭାବି ଦେବତାମାନେ ଆନନ୍ଦ ହେଲେ। ପଦ୍ମଯୋନି କହିଲେ, ବାବୁରେ ନାରଦ, ଏହାପରେ କ'ଣ ଘଟିଲା ମନ ଦେଇ ଶୁଣ। 13 ପଦ୍ମସେନାମାନଙ୍କୁ ସାଥିରେ ଧରି ତିନି ସେନାପତି ସମର କରିବାକୁ ବଦ୍ରିକାକୁ ଆସିଲେ। କନକାବତୀପୁରଠାରୁ ବଦ୍ରିକା 250 ଯୋଜନ ବାଟ ଦୂର ଅଟେ। ଗୋଟିଏ ଦିନରେ ଦୈତ୍ୟମାନେ ବଦ୍ରିକାକୁ ମାଡ଼ି ଆସିଲେ ଓ ବଦ୍ରିକା ନିକଟରେ ବସା କରି ରହିଲେ। ବଦ୍ରିକାର ଉତ୍ତର ପାଖରେ ଆନନ୍ଦବନ ତୋଟା ଅଛି। ନୈମିଷାରଣ୍ୟଠାରୁ ଆହୁରି 100 ଗୁଣ ସୁନ୍ଦର। ଆନନ୍ଦବନ ତୋଟା ବଦ୍ରିକା ନଗରକୁ ଉପବନ ମାଡ଼ି କରି ଥାଏ। ଆନନ୍ଦବନ ନିକଟରେ ଗଙ୍ଗାନଦୀ ବୋହି ଯାଉଥାଏ। ଯେଉଁ ବନରେ ପ୍ରଭୁ ନୃସିଂହ ସବୁଦିନ ପରିକ୍ରମା କରନ୍ତି, ତାହାର ଉପମା କ'ଣ ଦେଇହେବ? ଏହି ଆନନ୍ଦବନରେ ଶ୍ରୀ ନରସିଂହ 64 ସହସ୍ର ନାୟିକାମାନଙ୍କୁ ଧରି ବିହାର କରନ୍ତି। ଏହି ବନରେ ଥିବା ଯଜ୍ଞବେଦୀରେ ନୃସିଂହ ରାହାସ କରନ୍ତି। ଏ ତୋଟା ନୃସିଂହଙ୍କ ବନ ବିହାର ପାଇଁ ଥାଏ। ନନ୍ଦନବନରୁ ଏ ତୋଟା ଆହୁରି ଅଧିକ ସୁନ୍ଦର ଅଟେ। ଆନନ୍ଦ ତୋଟାରେ ବହୁତ ଔଷଧୀୟ ବୃକ୍ଷମାନ ଅଛି। ଯିଏ ଏହି ଔଷଧ ବୃକ୍ଷକୁ ଚିହ୍ନିପାରେ, ତା ଦେହରେ ରୋଗ ପଶିପାରେ ନାହିଁ। ସେହି ବଣରେ ପୁଷ୍ପ ଗଛମାନଙ୍କ ଧାଡ଼ି ଧାଡ଼ି ହୋଇ ଲାଗିଅଛି। ଫୁଲମାନଙ୍କର ବାସ୍ନା 2 ଯୋଜନ ପର୍ଯ୍ୟନ୍ତ ବାସି ଉଠୁଥାଏ। ଅବସନ୍ତରେ ବସନ୍ତ ଏ ବନରେ ସବୁ କୋଳାହଳ ବହେ। ଏଠାରେ ଥିବା ବୃକ୍ଷ ତଳେ ନୃସିଂହ ଭଗବାନ ବିହାର କରନ୍ତି। 12 ମାସ ଯାକ ଏ ବନରେ ଫଳ ଫଳିକରି ରହିଥାଏ। ପଣସ, ଗୁଆ, ନାରିକେଳ, କଦଳୀ, କମଳା, କରମଙ୍ଗା, ନାରଙ୍ଗ, ବାତାପି, ଟଭା, ଲେମ୍ବୁ, ତାଳସଜ, କପିତ୍ଥ, ଖଜୁରୀ, କେନ୍ଦୁ, ପିଜୁଳି, ନରକୋଳି, ଡାଳିମ୍ବ ଫଳ ସହିତ ଲବଙ୍ଗ, ବାସଙ୍ଗ, ଦ୍ରାକ୍ଷା, ଦେବଦାରୁ, କଳାଜିରା, ବଡ଼ଜିରା, ବାହାଡ଼ା, ଗୋଖରା, କାଫାଡ଼, ଶୁଣ୍ଠି, ଅଦା, ମେଥି, ମହାଲିମ୍ବ ଆଦି ବୃକ୍ଷମାନ ରହିଥାଏ। ଫୁଲ ଭିତରେ ମାଧବୀ, ବକୁଳ, ଜୁଇ, ଜାଇ, ହେନା, ଦୟଣା, ମରୁଆ, ନୀଳିଆ, ସୂରିଅନା, କଦମ୍ବ, ଡଗର, ମଲ୍ଲି, ଗୋଲାପ, ସେବତୀ, ପାଟଳି, ଅଶୋକ, କେତକୀ, ଅପରାଜିତା, କାଞ୍ଚନ, ମନ୍ଦାର, ଗଙ୍ଗଶିଉଳି, କିଆ ଆଦି ଫୁଲ ସହିତ ସେଠାରେ ଥିବା ହ୍ରଦରେ କୁମୁଦ, ଉତ୍ପଳ ଆଦି ଫୁଲ ଫୁଟି। ଆନନ୍ଦବନରେ ଥିବା ପୁଷ୍କରିଣୀରେ ଗଙ୍ଗା ପାଣି ପରି ପାଣି ଥାଏ। ଜଳଜନ୍ତୁମାନେ ସେହି ପାଣିରେ ପହଁରନ୍ତି। ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନରସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ସମସ୍ତ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।